ଆନନ୍ଦପୁର ବ୍ରାହ୍ମଣ ମହାସଂଘ ପକ୍ଷରୁ ରବିବାର ଟୁକୁଣା ଶାସନଠାରେ ବ୍ରାହ୍ମଣ ସମାଜର ମହାସଭା ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବ୍ରାହ୍ମଣ ମହାସଂଘର ସଭାପତି ଶରତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବ୍ରାହ୍ମଣ ମହାସଂଘ ରାଜ୍ୟ ସଭାପତି ସଦାନନ୍ଦ ଦୀକ୍ଷିତ, ରାଜ୍ୟ ଉପସଭାପତି ପ୍ରଫୁଲ୍ଲ କୁମାର ଦାସ, ସମ୍ପାଦକ ଗୋପବନ୍ଧୁ ମିଶ୍ର, ବ୍ରାହ୍ମଣ ମହାସଂଘ କେନ୍ଦୁଝରର ସଭାପତି ଗୌରାଙ୍ଗ ଚରଣ ହୋତା, ସମ୍ପାଦକ ପ୍ରସନ୍ନ କୁମାର ନନ୍ଦ, ଭଦ୍ରକ ଜିଲ୍ଲା ବ୍ରାହ୍ମଣ ମହାସଂଘର ସମ୍ପାଦକ ବସନ୍ତ କୁମାର ଦୀକ୍ଷିତ, ଆନନ୍ଦପୁରର ଇଞ୍ଜିନିୟର ନାରାୟଣ ଚନ୍ଦ୍ର ମିଶ୍ର, ଆଞ୍ଚଳିକ ବ୍ରାହ୍ମଣ ମହାସଂଘ ସାଇକୁଳର ସଭାପତି ଦେବେନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ବ୍ରାହ୍ମଣ ସମାଜର ସୁରକ୍ଷା, ରାଜନୀତି, ପ୍ରଥା, ପରମ୍ପରା, ସଂସ୍କୃତି, ବେଦ, ଉପନିଷଦ, ଧର୍ମଶାସ୍ତ୍ରର ଗଠନ, ପ୍ରଚାର, ଗରିବ ବ୍ରାହ୍ମଣ ପରିବାରର ପିଲାଙ୍କ ବ୍ରତୋପନୟନ ଓ ସଂସ୍କାର ବିଷୟରେ ଆଲୋଚନା ରଖିଥିଲେ। ଆନନ୍ଦପୁର ସଂଘ ପକ୍ଷରୁ ମଦନ ପାଣି ମଞ୍ଚ ପରିଚାଳନା କରିଥିବା ବେଳେ ଆଇନଜୀବୀ ଭାଗୀରଥୀ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ନିରଞ୍ଜନ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ନିରାକାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହୋତ୍ସବରେ ଉପଖଣ୍ଡର ଶତାଧିକ ବ୍ରାହ୍ମଣ ଗୋସାଇମାନେ ଯୋଗ ଦେଇଥିଲେ।
ଡକ୍ଟର ସଦାନନ୍ଦ ଦୀକ୍ଷିତ, ସଭାପତି, ଓଡ଼ିଶା ବ୍ରାହ୍ମଣ ମହାସଂଘ। ଓଡ଼ିଶା ବ୍ରାହ୍ମଣ ମହାସଂଘ ପକ୍ଷରୁ ସମଗ୍ର ରାଜ୍ୟର ବ୍ରାହ୍ମଣମାନଙ୍କୁ ସଂଗଠିତ ଏବଂ ସଂସ୍କାରିତ କରିବା ପାଇଁ ଉଦ୍ୟମ 1986 ମସିହାରୁ ହୋଇଆସିଛି। ଆଜି ଏହି ଆନନ୍ଦପୁର ଉପଖଣ୍ଡ ପ୍ରସିଦ୍ଧ ଟୁକୁଣା ଶାସନରେ ଯେଉଁ ରାଜ୍ୟସ୍ତରୀୟ ବ୍ରାହ୍ମଣ ସମାବେଶର ଆୟୋଜନ କରାଯାଇଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଉତ୍ସାହପୂର୍ଣ୍ଣ। ଏ ପ୍ରକାର ଏକ ସଫଳ କାର୍ଯ୍ୟକ୍ରମ ପାଇଁ ମୁଁ ପ୍ରଥମେ ଏହି କାର୍ଯ୍ୟକ୍ରମର ସଂଯୋଜକ ଏବଂ ଆୟୋଜକମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛି। ଓଡ଼ିଶା ବ୍ରାହ୍ମଣ ମହାସଂଘ ବ୍ରାହ୍ମଣମାନଙ୍କର ଯେଉଁ ପ୍ରକାରର ଦୁରବସ୍ଥା ବଢ଼ି ବଢ଼ି ଚାଲିଛି ବିଗତ 75 ବର୍ଷ ଭିତରେ, ଆମ ଦେଶର ସମ୍ବିଧାନ ଜାତିଭିତ୍ତିକ ସଂରକ୍ଷଣର ବ୍ୟବସ୍ଥା କରିଛି ଏବଂ ତା ଫଳରେ ବ୍ରାହ୍ମଣମାନେ ବିଶେଷ ଭାବରେ ନିର୍ଯାତିତ ହେଉଛନ୍ତି ଏବଂ SC ST Atrocity Prevention Act ମାଧ୍ୟମରେ ମଧ୍ୟ ବ୍ରାହ୍ମଣମାନଙ୍କୁ ବିଭିନ୍ନ ଆଳରେ ମଧ୍ୟ ନିର୍ଯାତିତ କରାଯାଉଛି। ତୃତୀୟ କଥା ହେଉଛି, ବ୍ରାହ୍ମଣମାନଙ୍କ ଭିତରେ ଆସ୍ତେ ଆସ୍ତେ ଯେଉଁ ମନୋବଳ ଭାଙ୍ଗି ଯାଉଛି ଏବଂ ସେମାନେ ଯେଉଁ ସଂସ୍କାରରୁ ଦୂରେଇ ଯାଉଛନ୍ତି, ତା ଫଳରେ ବ୍ରାହ୍ମଣମାନଙ୍କର ସମ୍ମାନ ମଧ୍ୟ ନଷ୍ଟ ହେବା ପାଇଁ ଯାଉଛି। ତେଣୁ ଆମେ ବ୍ରାହ୍ମଣମାନଙ୍କ ଭିତରେ ସ୍ୱାଭିମାନ ଏବଂ ତାଙ୍କ ମଧ୍ୟରେ ସଂଗଠନର ଭାବନା ସୃଷ୍ଟି କରିବା ପାଇଁ ସମଗ୍ର ରାଜ୍ୟରେ ବ୍ୟାପକ ଆନ୍ଦୋଳନ ଆୟୋଜନ କରୁଛୁ। ଗତ 3 ଦିନ ତଳେ ଖଇରାଠାରେ ଏବଂ ଗତ ରବିବାର ଦିନ ରାୟଗଡ଼ାଠାରେ, ତାର ପ୍ରାୟ 15 ଦିନ ତଳେ ପାଇକମାଲରେ ଏବଂ ତା ପୂର୍ବରୁ ବାଲେଶ୍ୱରରେ ଏବଂ ଗତ ବର୍ଷ ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଢେଙ୍କାନାଳରେ, ପୁରୀରେ, ଭୁବନେଶ୍ୱରରେ ଆମେ ଏହି ବ୍ରାହ୍ମଣ ମହାସଭା ପକ୍ଷରୁ ସମାବେଶ ଆୟୋଜନ କରିଛୁ। ଏବେ ରାଜ୍ୟ ସରକାରଙ୍କ ନିକଟରେ ଆମେ ଦୁଇଟି ପ୍ରମୁଖ ଦାବି ଉପସ୍ଥାପନ କରିଛୁ। ଗୋଟିଏ ଦାବି ହେଉଛି ଯେ ଓଡ଼ିଶା ରାଜ୍ୟ ସରକାର ତୁରନ୍ତ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଭଳି ଓଡ଼ିଶାରେ ବ୍ରାହ୍ମଣ କଲ୍ୟାଣ ନିଗମ ପ୍ରତିଷ୍ଠା କରନ୍ତୁ, ଯାହା ମାଧ୍ୟମରେ ଦରିଦ୍ର ଦୁସ୍ଥ ବ୍ରାହ୍ମଣମାନଙ୍କର କଲ୍ୟାଣ ପାଇଁ ସରକାର ଆର୍ଥିକ ବ୍ୟବସ୍ଥା କରିବେ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିବେ। ଏବଂ ଦ୍ୱିତୀୟ ଦାବି ହେଉଛି ଯେ ଆମେ ପୁରୀଠାରେ ଏକ ବ୍ରାହ୍ମଣ ଭବନ ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କୁ 2 ଏକର ଜାଗା ଏବଂ 5 କୋଟି ଟଙ୍କା ଦେବା ପାଇଁ ଆମେ ମଧ୍ୟ ନିବେଦନ କରିଛୁ। କିନ୍ତୁ ରାଜ୍ୟ ସରକାରଙ୍କୁ ବାରମ୍ବାର ବାରମ୍ବାର ନିବେଦନ କରିବା ସତ୍ତ୍ୱେ 2016 ମସିହାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେମାନେ ଏବେ ଉଦ୍ୟମ କରୁଛୁ ଯେ ଅନ୍ତତଃ ମାର୍ଚ୍ଚ ମାସରେ ଏକ ବଡ଼ ଧରଣର ବ୍ରାହ୍ମଣ ସମାବେଶ ଭୁବନେଶ୍ୱରରେ ଆୟୋଜନ କରି ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁ ଯେ ଓଡ଼ିଶାରେ ଯେଉଁ 9% ଯେଉଁ ବ୍ରାହ୍ମଣ ଅଛନ୍ତି, ଯେ ସେମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସହଯୋଗ କରି, ଯଦି ଆପଣ ବ୍ରାହ୍ମଣମାନଙ୍କୁ ସହଯୋଗ କରନ୍ତି।
ବ୍ରାହ୍ମଣ ସମାଜ ମହାସଂଘର ମହାଧିବେଶନ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡର ବାଇଲୋ ଗ୍ରାମ ପଞ୍ଚାୟତର ପ୍ରତିଷ୍ଠିତ ଟୁକୁଣା ଶାସନଠାରେ ଅନୁଷ୍ଠିତ ହୋଇଛି। ଏହା ପ୍ରଥମ କରି ଆନନ୍ଦପୁର ଉପଖଣ୍ଡରେ ଆଜି ଏହାର କାର୍ଯ୍ୟକ୍ରମ କରାଯାଇଛି ଏବଂ ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି ଯେ ଗୋଟେ ସଂଘ ଗଠନ କରି ନିଜର ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିବା ସହିତ ବ୍ରାହ୍ମଣ ସମାଜର କିପରି ଉନ୍ନତି ହୋଇପାରିବ, ବ୍ରାହ୍ମଣ ସମାଜର କିପରି ସୁରକ୍ଷା କରାଯାଇପାରିବ, ବ୍ରାହ୍ମଣ ଯୁବଗୋଷ୍ଠୀଙ୍କୁ କିପରି ବିଭିନ୍ନ ବେଦ, ଶାସ୍ତ୍ର, ଉପନିଷଦ ଏଥିରେ ଶାସ୍ତ୍ରଜ୍ଞ କରାଯାଇପାରିବ, ସେମାନେ ଜଣେ ଜଣେ କର୍ମ ଶାସ୍ତ୍ରଜ୍ଞ ହୋଇ ବାହାରି ପାରିବେ, ସେ ଉଦ୍ଦେଶ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ଗରିବ ଶ୍ରେଣୀର ବ୍ରାହ୍ମଣ ଯେଉଁମାନେ ଅଛନ୍ତି, ସେମାନଙ୍କର ପୁତ୍ରମାନଙ୍କୁ ଏଠାରେ ଯଜ୍ଞୋପବୀତ ଦେଇ ବ୍ରତୋପନୟନ କରାଯିବ। ଏହାର କାର୍ଯ୍ୟକ୍ରମ ମଧ୍ୟ ଏଥିରେ ସ୍ଥିର କରାଯାଇଛି ଏବଂ ଆଗାମୀ ବର୍ଷ ଏହି କାର୍ଯ୍ୟକ୍ରମ ଆନନ୍ଦପୁରର ବଡ଼ଦାଣ୍ଡଠାରେ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଟୁକୁଣାରେ ଆଜିର ଅମୃତମୟ, ଦିବ୍ୟ, ଭବ୍ୟ, ସ୍ୱର୍ଗୀୟ ଏକ ବ୍ରାହ୍ମଣ ସମାଜ ଉତ୍ସବ ବା ପ୍ରତିଷ୍ଠା ହୋଇଯାଇଛି। ଏହି ବ୍ରାହ୍ମଣ ସମାଜ ସଭାରେ ଟୁକୁଣାର ସମସ୍ତ ସଦସ୍ୟ ତଥା ଟୁକୁଣା ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା, ବିଭିନ୍ନ ପ୍ରାନ୍ତରରୁ ଆସିଥିବା ବିଭିନ୍ନ ବୈଦିକ ବ୍ରାହ୍ମଣ ତଥା କର୍ମକାଣ୍ଡୀୟ ବ୍ରାହ୍ମଣମାନଙ୍କ ସହିତ ସହଯୋଗ କରି କାର୍ଯ୍ୟଟିକୁ ସଫଳ ରୂପାୟିତ କରିଥିବାରୁ ଟୁକୁଣା ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏହି କାର୍ଯ୍ୟକ୍ରମରେ ବ୍ରାହ୍ମଣମାନଙ୍କର ନୀତି, ନୈତିକତା ଏବଂ କାର୍ଯ୍ୟଦକ୍ଷତା ଏବଂ ଜୀବନ ଧାରଣର ପ୍ରଣାଳୀ ଇତ୍ୟାଦି ବିଷୟକ ଆଲୋଚନା ଖୁବ୍ ସରଗରମ ଭାବେ ଆଲୋଚନା ହେଇଥିଲା।